ପହଞ୍ଚିଛୁ ଚାନ୍ଦିପୁର, ବାଲେଶ୍ୱର ଚାନ୍ଦିପୁର ବିଚ୍ ଠାରେ। ଏ ହେଉଛି ସେଇ ଦୃଶ୍ୟ। ଆମ କ୍ୟାମେରା ପର୍ସନକୁ ଅନୁରୋଧ କରିବୁ ଶରତକୁ, ସେ ସିଧାସଳଖ ଦେଖେଇବେ କିଭଳି ଭାବେ ସମୁଦ୍ର ପାଖାପାଖି କୂଳ ପାଖାପାଖି ଆସିଗଲାଣି। ଯଦି ଦେଖିବା, ଏ ହେଉଛି ସିଧାସଳଖ କୋଉଠି ନା କୋଉଠି ଆଉ ଅଳ୍ପ ସମୟ ଭିତରେ, ପାଖାପାଖି ଯେଉଁ ସମୟ ରହିଛି, ପାଖାପାଖି 8ଟାରୁ 10ଟା ଭିତରେ ଲ୍ୟାଣ୍ଡଫଲ୍ କରିବାର ସମୟ ରହିଛି ଫନିର। ଫନିର ମୁକାବିଲା କରିବା ପାଇଁ ବାଲେଶ୍ୱର ଜିଲ୍ଲାପାଳ ମଧ୍ୟ, ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ଥିବା ଗତକାଲି ଜିଲ୍ଲାପାଳ ଆମକୁ ସିଧାସଳଖ ଭାବେ କଳିଙ୍ଗ ଟିଭିକୁ ସୂଚନା ଦେଇଥିଲେ। ଯଦି ଦେଖିବା, ବର୍ତ୍ତମାନ ପର୍ଯ୍ୟନ୍ତ 57,000ରୁ ଅଧିକ ଲୋକଙ୍କୁ ବାତ୍ୟା ଆଶ୍ରୟସ୍ଥଳକୁ ଅଣା ସରିଲାଣି ଏବଂ ଯେଉଁଥିରେ ସିଭିୟର ସାଇକ୍ଲୋନିକ୍ ସେଲ୍ଟର ହୋମ୍ ଯେଉଁ ଅଛି, ପାଖାପାଖି 140ଟି ସେଲ୍ଟର ହୋମ୍ରେ ବର୍ତ୍ତମାନ ପାଖାପାଖି ଅଧିକ ଲୋକଙ୍କୁ ଇଭାକୁଏଟ୍ କରାସରିଲାଣି। ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଜିଲ୍ଲା ପ୍ରଶାସନ ତରଫରୁ କିଭଳି ଭାବେ ସମୁଦ୍ର ତଟବର୍ତ୍ତୀ ଅଞ୍ଚଳର ଲୋକମାନଙ୍କୁ ସୁରକ୍ଷିତ ଭାବେ ସ୍ଥାନକୁ ସ୍ଥାନାନ୍ତରଣ କରାଯାଉଛି। ଏ ହେଉଛି ସେଇ ଚିତ୍ର, କିଭଳି ଭାବେ ସମୁଦ୍ର ଗର୍ଜନ କରି ଆସୁଛି ଏବଂ ପାଖାପାଖି ଅତି ଭୟଭୀତ ଅବସ୍ଥାରେ ଲୋକମାନେ ଅଛନ୍ତି, ଆତଙ୍କିତ ଅବସ୍ଥାରେ ଅଛନ୍ତି। ଯଦି ଦେଖିବା, ଯେଉଁ ସମୟ ରହିଛି 8ଟାରୁ 10ଟା ଭିତରେ ଲ୍ୟାଣ୍ଡଫଲ୍ କରିବ ଫନି। ଫନିରୁ ମୁକାବିଲା କରିବା ପାଇଁ ଯଦି ଦେଖିବା, ବାଲେଶ୍ୱର ଜିଲ୍ଲା ପ୍ରଶାସନ ଏକ ପ୍ରକାର ପ୍ରସ୍ତୁତ ଅଛି। ଅନ୍ୟପଟେ ଯଦି ଦେଖିବା, ଯଦି ସମୟ ଠିକ୍ ରହୁଛି, କିନ୍ତୁ ପବନର ବେଗ ମଧ୍ୟ ଆମେ ମଧ୍ୟ ଅନୁଭବ କରୁଛୁ। ଏଠି ପାଖାପାଖି 50ରୁ 60 ବେଗରେ ମଧ୍ୟ ପବନ ଏଠି ସିଧାସଳଖ ବହିଲାଣି। କିନ୍ତୁ ଦେଖିବା, ଯେଉଁ ସମୟ ରହିଛି 8ଟାରୁ 10ଟା ଭିତରେ 170ରୁ 200 କିଲୋମିଟର ବେଗରେ ପବନ ବହିବ ଏବଂ ସିଧାସଳଖ ଭାବେ ଏହାକୁ କିଭଳି ଭାବେ ପ୍ରତିହତ କରିବା ପାଇଁ ବାଲେଶ୍ୱର ଜିଲ୍ଲା ପ୍ରଶାସନ ତରଫରୁ ମଧ୍ୟ ସମ୍ପୂର୍ଣ୍ଣ ପ୍ରକାର ବ୍ୟବସ୍ଥା କରାଯାଉଛି। କିଭଳି ଭାବେ ଯେଉଁ ରାଜ୍ୟ ସରକାରଙ୍କର ନିଷ୍ପତ୍ତି ରହିଛି, ଜିରୋ କାଜୁଆଲିଟି ଉପରେ ବିଶେଷ ଗୁରୁତ୍ୱ ଦିଆଯିବ, କିଭଳି ଭାବେ କୌଣସି ପ୍ରକାର କ୍ଷତି ନ ହେବ, ଲୋକଙ୍କୁ ନିରାପଦ ସ୍ଥାନକୁ ଅଣାଯାଉଛି, ସେଲ୍ଟର ହୋମ୍କୁ ଅଣାଯାଉଛି, ବାତ୍ୟା ଆଶ୍ରୟସ୍ଥଳୀରେ ରଖାଯାଉଛି ଏବଂ ସେମାନଙ୍କୁ ଉପଯୁକ୍ତ ରନ୍ଧା ଖାଦ୍ୟ ମଧ୍ୟ ଯୋଗାଇ ଦିଆଯାଉଛି। ରାଧେଶ୍ୟାମ, ଆମେ କହିପାରିବା ସିଧାସଳଖ। ନିଶ୍ଚିତ ପକ୍ଷେ ରାଧାଶ୍ୟାମ, କହିପାରିବା ତିତଲି, ହୁଡୁହୁଡୁ, ଫାଇଲିନ୍ ପରେ ଯେଉଁ ରହିଛି ଫନିର ମହାବାତ୍ୟା ଯେଉଁ କରାଳ ରୂପ ନେଉଛି, 33 ବର୍ଷର ରେକର୍ଡ ଭାଙ୍ଗିବ ବୋଲି ମଧ୍ୟ ପାଣିପାଗ ବିଶେଷଜ୍ଞ ମଧ୍ୟ ପୂର୍ବାନୁମାନ କରୁଛନ୍ତି। ଯଦି ଦେଖିବା, ବିଭିନ୍ନ ଲୋକ ଯେଉଁ ଆସୁନଥିଲେ, ଅମଙ୍ଗ ହେଉଥିଲେ, ଗତକାଲି ଯେତେବେଳେ ବାଲେଶ୍ୱରରେ ସେମିତି କିଛି ପ୍ରଭାବ ପଡ଼ିନଥିଲା, ଲୋକ ଅମଙ୍ଗ ହେଉଥିଲେ, କିନ୍ତୁ ଜିଲ୍ଲା ପ୍ରଶାସନ ତାଙ୍କୁ ସମ୍ପୂର୍ଣ୍ଣ ଭାବେ ବୁଝେଇ ସରିବା ପରେ ଜିଲ୍ଲା ପ୍ରଶାସନର ସହଭାଗିତାରେ ଲୋକମାନେ ଆସୁଛନ୍ତି ଏବଂ ବାତ୍ୟା ଆଶ୍ରୟସ୍ଥଳୀରେ ମଧ୍ୟ ଅଛନ୍ତି। ଆମେ।